2000 ମେଗାୱାଟ୍ର ରିନ୍ୟୁଏବଲ୍ ଏନର୍ଜି ପ୍ରୋଜେକ୍ଟ ଓଡ଼ିଶାରେ କରିବୁ। ଆଉ ସେ renewable energy project in the form of floating solar ଆଉ ଗ୍ରାଉଣ୍ଡ ମାଉଣ୍ଟେଡ୍ ସୋଲାର, ପମ୍ପ ଷ୍ଟୋରେଜ୍, ଏସବୁ ପ୍ରୋଜେକ୍ଟ ଆମର ହେବ ଓଡ଼ିଶାରେ। ଅଭଦା ଗ୍ରୀନ୍ H2 କମ୍ପାନୀରେ ମୁଁ 2015ରୁ ସର୍ଭିସ୍ କରୁଛି ଆଉ ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଇଏ ଯେଉଁ ପ୍ରୋଜେକ୍ଟ ଆମର ଅଭଦା ଗ୍ରୀନ୍ ହାଇଡ୍ରୋଜେନ୍, ଇଏ ପ୍ଲାଣ୍ଟଟା ଆମର ଗୋପାଳପୁର ଟାଟା ଏସ୍ଇଜେଡ଼୍ରେ ଆମେ ପ୍ରପୋଜ୍। ବର୍ତ୍ତମାନ ଆମର ସେଠି ଲ୍ୟାଣ୍ଡ ଆକ୍ୱିଜିସନ୍ ସରିଛି, ବାଉଣ୍ଡରୀ ଲାଇନ୍, ଏସବୁ ଇନଫ୍ରାଷ୍ଟ୍ରକ୍ଚର କନଷ୍ଟ୍ରକ୍ସନ୍ ବର୍ତ୍ତମାନ ଆରମ୍ଭ ଷ୍ଟେଜ୍ରେ ଅଛି। ଆଉ ଇଏ ପ୍ଲାଣ୍ଟଟା ଆମର ହେଉଛି 0.5 MTPA ଆର କାପାସିଟି। ଆଉ ଏଇଟା ହେଉଛି ଗ୍ରୀନ୍ ହାଇଡ୍ରୋଜେନ୍, ମାନେ ଆମେ ଏଇଟା ଟୋଟାଲି ରିନ୍ୟୁଏବଲ୍ ଏନର୍ଜିରୁ ଆମେ ଏଇ ପ୍ଲାଣ୍ଟଟାକୁ ଅପରେଟ୍ କରିବୁ। ଆଉ ଏଇ ଯେଉଁ ପ୍ଲାଣ୍ଟଟା ବର୍ତ୍ତମାନ ଆମେ ଅପରେଟ୍ କରିବୁ, ଏଇଟା ସେଥିପାଇଁ ଆମେ ଆପ୍ରୋକ୍ସିମେଟଲି 2000 ମେଗାୱାଟ୍ର ରିନ୍ୟୁଏବଲ୍ ଏନର୍ଜି ପ୍ରୋଜେକ୍ଟ ଓଡ଼ିଶାରେ କରିବୁ। ଆଉ ସେ renewable energy project in the form of floating solar ଆଉ ଗ୍ରାଉଣ୍ଡ ମାଉଣ୍ଟେଡ୍ ସୋଲାର, ପମ୍ପ ଷ୍ଟୋରେଜ୍, ଏସବୁ ପ୍ରୋଜେକ୍ଟ ଆମର ହେବ ଓଡ଼ିଶାରେ। ଆଉ ଏଥିରେ ଆମର ଏମ୍ପ୍ଲୟମେଣ୍ଟ ଆମର ଡାଇରେକ୍ଟଲି 1000 ଡାଇରେକ୍ଟଲି ଏମ୍ପ୍ଲୟମେଣ୍ଟ ହେବେ। ଇନଡାଇରେକ୍ଟଲି ଯେତେବେଳେ ପ୍ରୋଜେକ୍ଟ କନଷ୍ଟ୍ରକ୍ସନ୍ ଚାଲିଥିବ, ସେ ସମୟରେ ଆମର ପାଖାପାଖି 2ରୁ 3 ହଜାର ଲୋକ କାମ କରିବେ। ଆଉ ପ୍ଲାଣ୍ଟ ଯେତେବେଳେ ଅପରେସନକୁ ଆସିଯିବ, 1000 ଲୋକ ଆମର କାମ କରିବେ। ଆଉ ଆମର ଏ ପ୍ରୋଜେକ୍ଟଟା ଓଡ଼ିଶାରେ ହେଉଛି। ଆଉ ଆମର କମ୍ପାନୀର କଲଚର ହେଉଛି କି ଯେଉଁଠି ପ୍ରୋଜେକ୍ଟଟା ହେଉଛି, ମାନେ ଆମର ଏମ୍ପ୍ଲୟମେଣ୍ଟ ଆମେ ଟ୍ରାଏ କରିବୁ 100% ଫ୍ରମ୍ ଓଡ଼ିଶା। ଆଉ ସେଥିପାଇଁ ଆମେ ବି ଓଡ଼ିଶାର ଆମେ ବର୍ତ୍ତମାନ ଫ୍ୟୁଚରରେ ଯେଉଁ ଇଞ୍ଜିନିୟରିଂ କଲେଜ କିମ୍ବା ITI, ଏମାନଙ୍କୁ ଆମେ ଆମର ଯେତେବେଳେ ପ୍ରୋଜେକ୍ଟ ଆରମ୍ଭ ହେଇଯିବ, ଆମେ ସେମାନଙ୍କୁ ଯାଇ ଟ୍ରେନ୍ କରାଇବୁ, ସେମାନଙ୍କ ସ୍କିଲ୍ ଡେଭଲପମେଣ୍ଟ ବି କରାଇବୁ। କରିକିରି ଆମେ ଓଡ଼ିଶାରେ ନିଯୁକ୍ତି କେତେ ଅଧିକା କମ୍ପାନୀର ଏଇଟା ହେଉଛି ଆମର ଟାର୍ଗେଟ୍।
ଏଇ ଯୋଉ ପ୍ରୋଜେକ୍ଟଟା କେବେଠୁ ଷ୍ଟାର୍ଟ ହେବ?
ଇଏ ପ୍ରୋଜେକ୍ଟ ଆମର ଅଲରେଡ଼ି ମତଲବ ଆରମ୍ଭ, ଲ୍ୟାଣ୍ଡ ଆକ୍ୱିଜିସନ୍ ସରିଛି। ବର୍ତ୍ତମାନ ବାଉଣ୍ଡରୀ ୱାଲ୍ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର ଏ ପ୍ରୋଜେକ୍ଟ 2027 ଏଣ୍ଡ ଆଉ 2028ର ଫାଷ୍ଟ ଇଏରେ ଏ ପ୍ରୋଜେକ୍ଟଟାର ପ୍ରଡକ୍ସନ୍ କରିବାର ଆମର ଟାର୍ଗେଟ୍ ଅଛି।
ତ ଓଡ଼ିଶା ଲୋକଙ୍କୁ ଏହାର କ'ଣ ବେନିଫିଟ୍ ମିଳିବ?
ଓଡ଼ିଶା ଲୋକଙ୍କୁ ଆମେ ତାର ଏମ୍ପ୍ଲୟମେଣ୍ଟ, ଜବ୍ କ୍ରିଏସନ୍ ହେବ। ଓଡ଼ିଶା ଲୋକଙ୍କୁ ସେଇଟା ଆମେ ଏନଗେଜ୍ କରାଯିବ। ଆମର 2000 ମେଗାୱାଟ୍ ଏଇଟା ପ୍ଲାଣ୍ଟରେ ଆମର ଯେତିକି ଲାଗିବନି, ଆମ ରିନ୍ୟୁଏବଲ୍ ଏନର୍ଜି ଯେଉଁ ସେକ୍ଟର ଅଛି, ରିନ୍ୟୁଏବଲ୍ ଏନର୍ଜିରେ ଆମର ଯେତେବେଳେ ଆମେ 2000 ମେଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି କରିବୁ, ସେଥିରେ ବି ଆମର ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ବି ହେବ। ଆଉ ସେଥିରେ ଆମର ବର୍ତ୍ତମାନ ଅପରେସନ୍ ମେଣ୍ଟେନାନ୍ସରେ ଆମର ଇଞ୍ଜିନିୟର ରହିବେ। ପ୍ରୋଜେକ୍ଟ କନଷ୍ଟ୍ରକ୍ସନରେ ବି ବହୁତ ମ୍ୟାନ୍ ପାୱାର ଏନଗେଜ୍ ହେବେ କନଷ୍ଟ୍ରକ୍ସନ୍ ଟାଇମ୍ରେ। ତାପରେ ପ୍ରୋଜେକ୍ଟ ଯେତେବେଳେ ଅପରେସନ୍ ହେବ, ଅପରେସନ୍ରେ ବି ଆମର ଲୋକ ରହିବେ। ଆଉ ଆମର ଓଡ଼ିଆ ଲୋକ ଯେଉଁମାନେ ସବୁ ବି ଆମର ବାହାରେ ଅଛନ୍ତି, ଆମେ ବି ମୁଁ ବି ନିଜେ ଏ କମ୍ପାନୀରେ ବାହାରେ ବୁଲୁଥିଲି, ଏବେ ଆସିଛି। ଏ ପ୍ରୋଜେକ୍ଟଟା ହେଲା ବୋଲି ମୁଁ ଓଡ଼ିଶା ଆସିଛି। ଏଇଥିରୁ ପ୍ରୁଭ୍ କରୁଛି ଯେ ଆମ କମ୍ପାନୀ ଆମର ଓଡ଼ିଆ ଲୋକଙ୍କୁ ବହୁତ ପ୍ରାୟୋରିଟାଇଜ୍ ଦେଉଛି।
ଗଭର୍ଣ୍ଣମେଣ୍ଟ ଯୋଉ ଏମିତି ଇନିସିଏଟିଭ୍ ନେଉଛି, ଯୋଉ ଓଡ଼ିଶା କନକ୍ଲେଭ କରୁଛି, ଓଡ଼ିଶାର ଫ୍ୟୁଚର ପାଇଁ କେତେ ଭଲ?
ଓଡ଼ିଶା ଫ୍ୟୁଚର ପାଇଁ ବହୁତ ଭଲ। ବର୍ତ୍ତମାନ ଆମର ପ୍ରଧାନମନ୍ତ୍ରୀ ଯେଉଁ ଉତ୍କର୍ଷ ଓଡ଼ିଶାରେ କହିଲେ, ଆଉ ବର୍ତ୍ତମାନ ଆମର ଚିଫ୍ ମିନିଷ୍ଟର ବାକି ମାନେ ଆମର ସବୁ ବର୍ତ୍ତମାନ ଏଭଳି ଏନଭାୟରମେଣ୍ଟ ହେଇଛି କି ଯେ ଆମର ଓଡ଼ିଶାରେ ଆମେ ପ୍ରୋଜେକ୍ଟ କଲେ ଆମର ଓଡ଼ିଶାରେ ହିଁ ଡେଭଲପମେଣ୍ଟ ହେବ, ରେଭିନ୍ୟୁ ଓଡ଼ିଶାରେ କ୍ରିଏଟ୍ ହେବ, ଆମ ଲୋକ ଜବ୍ ପାଇବେ।
ତ ଆମର ନେକ୍ସଟ ଜେନେରେସନ୍ ପାଇଁ ଏଇଟା କେତେ ଉପଯୋଗୀ?
ଏଇଟା ନେକ୍ସଟ ଜେନେରେସନ୍ ଏନର୍ଜି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଜିନିଷଟା ଆମେ ପେଟ୍ରୋଲ, ଡିଜେଲ, ବର୍ତ୍ତମାନ ଗୋଟେ ଛୁଆଟାକୁ ପଚାରିଲେ ଗାଡ଼ି କେଉଁଥିରେ ଚାଲୁଛି ନା, ପେଟ୍ରୋଲରେ ଚାଲୁଛି। ଏ ଆମେ ଯେଉଁ ବର୍ତ୍ତମାନ ଯେଉଁ ବିଜନେସକୁ ବର୍ତ୍ତମାନ ଆମେ ଆରମ୍ଭ କରିବାକୁ ଯାଉଛୁ, ଏଇଟା ହେଉଛି future energy, hydrogen, ammonia, future energy। ଆଉ ଆପଣ 10 ବର୍ଷ ପରେ ବୋଧେ ପେଟ୍ରୋଲ ଡିଜେଲକୁ ଭୁଲିଯିବେ। ଆମ ନେକ୍ସଟ ଜେନେରେସନ୍ ଯେଉଁ ପିଲା ଆସୁଛନ୍ତି 10 ବର୍ଷ ପରେ, ସେମାନେ ଆଉ ପେଟ୍ରୋଲ ଡିଜେଲ ଜାଣିନଥିବେ, ସେମାନେ ଜାଣିବେ ହାଇଡ୍ରୋଜେନ୍।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।